ସମାଜରେ ସାଧାରଣ ଲୋକ ନିଜ ପୁଅ ଝିଅଙ୍କ ଜନ୍ମଦିନ ବହୁତ ଜାକଜମକ ଓ ଧୁମଧାମରେ ଘରେ କେକ୍ କାଟିବା ସହ ଭୋଜି ଭାତରେ ମଜ୍ଜିଥାନ୍ତି। କିନ୍ତୁ ସମାଜରେ ଆଜି ପାଟକୁରା ଅଞ୍ଚଳର ଗରଦପୁର ବ୍ଲକ କୋରୁଆ କନ୍ୟାଶ୍ରମରେ ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନାରେ ପ୍ରକାଶ, ବଙ୍ଗାଳପୁର ପଞ୍ଚାୟତର ସମାଜସେବୀ ସବ୍ୟସାଚୀ ମହାନ୍ତି ଆଜି ତାଙ୍କ 20 ବର୍ଷୀୟ ପୁତ୍ର ଇଶାନ୍ତଙ୍କ ଜନ୍ମତିଥିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। କୋରୁଆଠାରେ ଥିବା ପଲ୍ଲୀଶ୍ରୀ ମହିଳା ସମିତି ଦ୍ୱାରା ପରିଚାଳିତ କମଳା ବେନ୍ କନ୍ୟାଶ୍ରମର ଛୋଟ ଛୋଟ ଅନ୍ତେବାସୀଙ୍କ ସହ ଆଜି ସବ୍ୟସାଚୀ ମହାନ୍ତି ଓ ତାଙ୍କ ପରିବାର କୋରୁଆସ୍ଥିତ କମଳା ବେନ୍ କନ୍ୟାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କୁ କମ୍ବଳ, ପାଠ୍ୟପୁସ୍ତକ ଓ ବିଭିନ୍ନ ଶୁଖିଲା ଖାଦ୍ୟ ବଣ୍ଟନ କରି ଅନ୍ତେବାସୀଙ୍କ ସହ ହସଖୁସିରେ ପୁଅ ଈଶାନର ଜନ୍ମଦିନ ପାଳନ କରିଥିଲେ। ଏହାଛଡ଼ା ଏହି ପିଲାମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ଆଲୋଚନା କରିବା ସହ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହି ଅବସରରେ ସମାଜସେବୀ ସବ୍ୟସାଚୀ ମହାନ୍ତିଙ୍କ ସହ ତାଙ୍କର ପରିବାର ଓ ପରିଜନ ଏବଂ ସମିତିର ପରିଚାଳକ ସମାଜସେବୀ ତଥା ସାମ୍ବାଦିକ ଶ୍ରୀକାନ୍ତ ନାୟକ ଓ ପ୍ରମୋଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏଠି ପରିଚୟ ଦେଲେ।
ମୁଁ ସବ୍ୟସାଚୀ ମହାନ୍ତି। ମୋ ପୁଅର ଆଜି 20ତମ ଜନ୍ମ ଉତ୍ସବ। ତେଣୁ ମୁଁ ଏଠି କମଳାବେନ୍ ମେହେଟା କନ୍ୟାଶ୍ରମରେ ମୁଁ ଭାବିଲି ଏହାର ବାର୍ଥଡେଟା ପାଳନ କଲେ ଛୋଟ ଛୋଟ ପିଲାମାନଙ୍କ ସହିତ ବହୁତ ଖୁସି ଲାଗିଲା। ଆଉ ଆଜି ଏ ପିଲାର ଆଶ୍ରମ, ପିଲା ଜନ୍ମଦିନଟି ଆଶ୍ରମ ଭିତରେ ପାଳନ ହେଇଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ଆଉ ଗର୍ବ ଅନୁଭବ କରୁଛି ଯେ ଛୋଟ ଛୋଟ ପିଲାମାନେ କେତେ ଖୁସିରେ ଜନ୍ମଦିନ ପାଳନ କଲେ ମୋ ପୁଅ ସହିତ।
ଆଉ କ'ଣ ସମାଜକୁ ବାର୍ତ୍ତା ଦେବେ?
ସମାଜକୁ ମୁଁ ବାର୍ତ୍ତା ଦେଉଛି, ବାର୍ଥଡେ ତ ଫାଇଭ୍ ଷ୍ଟାର୍ ହୋଟେଲରେ ହେଉଛି, ବହୁତ ବଡ଼ ବଡ଼ ଜାଗାରେ ହେଉଛି, କିନ୍ତୁ ପିଲାମାନଙ୍କ ସହିତ ବାର୍ଥଡେ ପାଳନ କଲେ ଏତେ ଖୁସି ଆପଣ ଅନୁଭବ କରିବେ, ଆପଣ ଆଉ ଜୀବନରେ କେବେ ବଡ଼ ବଡ଼ ହୋଟେଲରେ ଆଉ ବାର୍ଥଡେ କରିବାକୁ ମନ ବଳେଇବେନି। ବହୁତ ଖୁସି ପାଇବେ ଏମାନଙ୍କ ସହିତ ଯେବେ ବାର୍ଥଡେ ପାଳନ କରିବେ।
Thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।